ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ରବିବାର ଆଉ ଆଜି ହେଲା ଖୁଦୁରୁକୁଣୀର ପ୍ରଥମ ପାଳି। ହଁ, ଆଜିଠୁ ଖୁଦୁରୁକୁଣୀ ଷ୍ଟାର୍ଟ। ତ ଯାଉଛି ମୁଁ ପୁରା ସକାଳୁ ଗାଧୋଇ ପାଧୋଇ, ମୁଁ ମୁଣ୍ଡ ଫୁଣ୍ଡ ଧୋଇ ରେଡ଼ି ହେଇଗଲିଣି ଆଉ ଯିବା ଏବେ ଉପରକୁ। ନନା ଆସିଛନ୍ତି, କ'ଣ ପୂଜା ହେବାର ଅଛି, ପୂଜା କରିକି ଦେଖାଉଛି କ'ଣ କ'ଣ ହେଉଛି ଆଗକୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆସ ମ ଜଲ୍ଦି, ମୁଣ୍ଡ କୁଣ୍ଡା କୁଣ୍ଡି ନାହିଁ। ଛୁଇବା ମନା କଲୁ।
ପିଲେ ସେଠି ବସ ସବୁ।
ଗଙ୍ଗା ପାଣି ଆଣିବ, ଯମୁନାକୁ ଡାକିଦେ।
ଭୋଗ ସବୁ କଟାକଟି କରିକି ଆଉ କଣ ଫଳ ଅଛି?
ଏବେକା କରିଦେଇଥିଲେ ସେ ରାତିରେ ଭୋଗ କରିବେ, ଏଇ ଯୋଉ ଇଏ କରିକି ଆଉ କ'ଣ ତାଙ୍କର ବହି ବୋଲିବେ, ଭୋଗ କରିବେ, ରାତିକି ସେଟା ହବ। ଏବେକା ଖାଲି ତା ମୁହଁ ଖୋଲି ଦିଅନ୍ତୁ, ଟିକେ ଇଏ କରିଦିଅନ୍ତୁ।
ମାଧବାୟ ନମଃ, ହସ୍ତପ୍ରକ୍ଷାଳିତ ଋଷିକେଶାୟ ନମଃ। ଆସନଶୁଦ୍ଧି ପୃଥିବୀମନ୍ତ୍ରସ୍ୟ ମେରୁପୃଷ୍ଠ ଶ୍ରୀଶୀତलं ଛନ୍ଦः ଶ୍ରୀକୂର୍ମଦେବତା ଆସନେ ବିନିଯୋଗହं ପୃଥିବ୍ୟା ଧୃତାଲୋକା ଦେବୀ त्वं शृणा धृता ପଞ୍ଚଧାରୀମାं ଦେବୀ ପବିତ୍ରं କୁରୁତାସନम्। ॐ।
କ'ଣ ଓ ତାର ଫୋନରେ ବାଇ ସେ ସେ କହିଲା, ଆଣ୍ଟି ମୁଁ ପଳେଇଛି ମୋର। ମୁଁ କହିଲି ନଡ଼ିଆ ତୋର ବସିଯିବ ଏଠି ନା? ହଁ।
ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭୋं ଭବାନି ସହିतं ନମାମି। ପ୍ରାରାଧିକ୍ୟं ସମର୍ପୟାମि ଜଲେନ ଶୀତଳୀକरणं ପୁଷ୍ପୈର୍ବାଦିବନ୍ଦନम् ଆରୋଗ୍ୟର୍ଥେ ଅର୍ଥମାଦିବନ୍ଦନम्। ନିଅ ହଳଦୀ ଫୋନଟାକୁ ଥୋଉନୁ।
ମୋ ମମି କହିଲା, ଦେଖ ମୁଁ ସବୁ ଜିନିଷ ଲାଗିଲା, ପାନଟା ଲାଗିଛି ନା ନାହିଁ ମୁଁ ଦେଖିଛି। ମୋ ମମି କହିଲା ଯେ, ମୁଁ କହିଲି ମମି ଯେ ତୁ ପୂଜା ଜିନିଷ ମାଗେ, ଆଉ ଆମର ତ କିଛି ମନେ ପଡ଼ିବନି, ଯିଏ ସାମଗ୍ରୀ ଜିନିଷ ପୂଜା ସାମଗ୍ରୀ ସେ ଜାଣିଥିବ, ତୁ ପୂଜା ଜିନିଷ ମାଗେ। ମାମା କହିଲା ଆଉ ଉଠେ ଗୋଟେ ମା କଣ ଗୋଟେ ଗୁଆ ଦବ ହେଲା, ଗୁଆ ମାଗିଲା। ତାପରେ କହିଲା ଆଉ ଗୋଟେ ଘିଅ ଦେଇଦିଅ, ଆଉ କଣ କହିଲୁ ସେତିକି ଘିଅ, ଆଉ ଗୋଟେ କୋଉ ଧୂପ ଗୋଟେ ମାଗିଲ ଅମ୍ବିକା ଦର୍ପଣ, ସେଇ ଖାଲି ଗୋଟିଏ ଜାଣିଲା, ଆଉ କିଛି ନାହିଁ ସେତିକି। ମୁଁ କହିଲି ମମି କଳା ନା କଳା କଣ ହବ? ମୁଁ କହିଲି ଆରଥରକ ମାଗିଥିଲେ ନଣ୍ଡାରେ ନା ବହି ଯାଇଥିଲା ସେଠିକି ଆଣିବାକୁ ନା ଲୋ ମାମା। ମୁଁ କହିଲି ମମି ଆଉ ପାନିଆ ଯୋଉ ଦର୍ପଣ ଆଉ ଶଙ୍ଖା, ତାର କିଛି ମନେ ନାହିଁ। ମୁଁ କହିଲି ସାଲୁକନା ଆଉ ସବୁ। ମୁଁ କହିଲି ପଇତା ଆଣେ ନା, ପଇତା କଣ ହବ? ମୁଁ କହିଲି ବ୍ରତ ଆଣେ ନା, ହଁ, ସବୁ ଜିନିଷ ଗୋଟେ ଗୋଟେ କିନା ମନେ ପକେଇଲେ। କହିଲେ ଭାଡ଼ି ପିଟା କହିଲା କିଛି ଦରକାର ନାହିଁ।
କିଛି ଗୁଆ ନେଇଆ, ସେ ନଡ଼ିଆ ତ ରହିଛି, ଗୁଆ ନେଇଆ।
ଗୁଆ ଗୋଟେ ଆଣେ।
ଦେଖିଲା ବେଳକୁ କରୁ କରୁକା 600 ନା 600 କେତେ ଟଙ୍କାର ସଉଦା ହେଇଗଲା। କହିଲେ, ଆଲୋ, ଆଲୋ, ଏତେ ଟଙ୍କାର ଥିଲା କଣ?
ଯିଏ ନ ଖାଇପାରିବ ସେ ଘରକୁ ନେଇକି ଯିବ। ତ ଆମର ସବୁ ପୂଜା ପୂଜି ସରିଗଲାଣି। କି ଝାଳ! ମୋର ଚନ୍ଦନ ଏଠି ଲଗେଇଥିଲେ, ମୋର ଏମିତି ବୋହି ବୋହି ଆସିକି ମାତାଜୀଙ୍କ ଭଳିଆ ହେଇଗଲା। ଆମ ବୁଗୁ ଏଠି ଅନେଇଛି, ତାକୁ ଶୀତ ହେଉଛି, ଏସି ଲାଗିଛି ତ ତାକୁ ଶୀତ ହେଉଛି ନା ବୁଗୁ, ଶୀତ ହେଉଛି। ଖରାରେ କାହିଁ ଯାଇଥିଲୁ? ପିଇବିନି ଏ ଯୋଉ ଉପାସ।
ଏଇଟା କଣ ଇଏ ଗୁଡାକ କି?
ଖୋଲି ଦଉନୁ ମୋର। ନା, ସେଇଟା କ'ଣ ମୁଁ ଆଉ ପିଇବି? ତୁ ବା ପିଇ ଦେଇଛୁ ଅଧା।
ନା, ଅଧା ପିଇନି ବା, ଟିକେ ନାକୁରୁ ସୋସାଡ଼ି ଦେଲେ ଏଇଟା ଖୋଲିଲେ ହବ। ତ।
ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଟାଇମ୍ ଆସିଗଲାଣି 4:30। ଆଉ ମୁଁ ଶୋଇପଡ଼ିଥିଲି ଟିକେ। ମୁଁ ମମି କହିଥିଲା ହେଲା ଯେ ଯାଇକି ଫୁଲ ଯେଉଁ ମାଳ କରିବା ପାଇଁ, ତ ଏବେ ମନେ ପଡ଼ିଲା, ଆସିଛି ଫୁଲ ମାଳ କରିବାକୁ ଯାଉଛି। ଆଉ ଖାଇକି ବାସନ ମାଜିବାଠୁ ଘର ପଳେଇବାଠୁ ସବୁ କାମ ସରିଲାଣି। ଏଇ ମନ୍ଦାର ଫୁଲ ଆଣିଛି, ମନ୍ଦାର ମାଳ କ'ଣ କରିବ। ଏଇଟା କ'ଣ କନିଆରୀ ଫୁଲଟି।
ଓଢ଼ଣୀଟା କାଢ଼େ ହାତ ତଳ କୋଳରେ। ତା ଉପରେ ବି ଆଉ ଟିକେ ପୁରେଇ ପୁରେଇ ଦେଲେ ତା କପ ଭଳିଆ ହେଇଯିବ।
ଏଇଗୁଡ଼ା ତ ରହିବା ଦରକାର ହବ ନା, ଯୋଉ ପୁଷ୍ପାଞ୍ଜଳି ଆମେ ଦେବୁନି।
ହଁ, ଗେଣ୍ଡୁ ଫୁଲ ଅଛି, ସେଟା ଅଛି। ବଢ଼ିଆ ଲାଗେନି ଫୁଲ ଫୁଲ ସଜେଇବାକୁ, ଇଏ କରିବାକୁ? ଆଉ ଅନ୍ୟ ଦିନ ମାନଙ୍କରେ ମୋତେ ଲାଗିବ ମୁଁ ବହୁତ ଫୁଲ ହେଲେ ମୁଁ ସେ ଦିଅଙ୍କ ପାଦ ତଳେ ଗଦେଇଦେବି, ଗୋଟିଏ ଗୋଟିଏ ଫୁଲ ଦେଇଦେବି।
କ'ଣ କରିବା, ତାର ତ ସେମିତିଆ ପ୍ରକୃତି ଆଉ।
ମଣ୍ଡୁରେ ବାହାରେ ରହିତା ବାପା, ଗାଧୁ କରିନୁ ତ।
କୁମାରୀ ଜୟ ତୁ ଜୟ ଗୋ ମଙ୍ଗଳା, ଉଧାରୁ ବୁଡ଼ିବାର ବେଳା
ସଙ୍କଟ
ଜୟ ତୁ ମଙ୍ଗଳା ଉତ୍ତମ ଆରତି
ଭଞ୍ଜନୀ ତୋ ନାମ।
ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମାଏ, ଆମ୍ଭକୁ ହୁଅ ଗୋ ସଦୟ। ସଙ୍କଟ ସଙ୍କଟ ତାରିଣୀ।
ଆଖିଟା ଆଗ ଆଡ଼କୁ ଆଗ ଆଡ଼କୁ ପଳେଇ ଯାଉଥିବ।
ନା ନା, ଏଇଟା ପଢିନୁ ବା। ସଦୟ ହେଲେ ତାପରେ ଏଇଟା
ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ବେଳା, ହସ୍ତ ଯୋଡ଼ିଣ ସର୍ବନାରୀ,
ବାଞ୍ଛା ସମସ୍ତେ ହୃଦୟ।
ନିକଟେ କାନ୍ଦୁଅଛି ବାଣୀ, ତୁଣ୍ଡ ମନେ ବାଣୀ ତ ବୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ କଲା ଉଠିଣ ହୋଇଲା।
ଲାଜ ନାହିଁ ତମକୁ।
ପୂଜାର ଅକ୍ଷର ତାକୁ ସବୁ
ଗଲା ତ୍ୱରିତ
ସବୁ
ଜଳେ ସାରି ନୀର ଆଣିଲା କରି ଧରି ଶିବଙ୍କ ଶିରରେ ଢାଳିଲା କୁସୁମ ବେଲପତ୍ର ଦେଲା, ସୁସ୍ୱାଦୁ ଫଳ ଫଳ ଆଣି ଦେଇ ଉଠିଣ କଲା ନମସ୍କାର, ଆନନ୍ଦେ ହୋଇଲେ ଶବର।
କୋଉଠି ସେ ତା ଶାଶୁ ଯେମିତି ସେ ସେମିତି।
ଏମନ୍ତ ନିତ୍ୟ ସେବା କରି ଦୃଢ଼ ବିଶ୍ୱାସ ଚିତ୍ତେ ଧରି, ଦିନ ସେ ବିରୂପା ଶବର ପୂଜିଣ ଯାଉ ସେ ଶଙ୍କର। ବନେ ଯାଉଛି ବେଗ ହୋଇ, ବାଟରେ ଦେଖିଲା ଯାଇ ଷଡ଼ ଯୁବତୀ ଛନ୍ତି ମରି, ଆଶା ଛେଦନ ସବୁ କରି।
ଆହୁରି କୁନି ଛୁଆ ହେଇଯାଉଛି। ନା ନା, କୁନି ଛୁଆ ହେଇଯାଉଛି। କାନ୍ଦୁନୁ। ନେରେ ପିଲା, ଭୋଗ ଖାଅ। ତୋ ଭୋଗ ଏଥିରେ।
ଦେହ ଭଲ ରଖ, ତାକୁ ଭଲ ବୁଦ୍ଧି ଦିଅ।
ମୁଣ୍ଡିଆ ମାରିଲୁ?
ମୁହଁ ଟିକେ ଦେଖିଦେଲୁ, ମୁହଁ ଟିକେ ଦେଖିଦେଲୁ, କେତେ ମୁହଁ କେତେ ହେଇଛି? ସୁନ୍ଦର ଲାଗେ, ଏ ସୁନ୍ଦର ଲାଗେ, ଦେଖିଦେଲୁ ଟିକେ।
ସିଏ କାଇଁ ଅର୍ଜୁନ ପକେଇଲା? ଡିସ୍କସନ ଚାଲିଛି।
କେତେ ପାଳି ଖୁଦୁରୁକୁଣୀ?
ଏଇ ଯୋଉ ନା ନା, ସେଇ ଅନୁସାରେ ଭୋଜି ହବା ନା, ଲାଷ୍ଟ ବେଳେ ପନିର କରିବା।
ଆଉ କମଳା କମଳା ପନିର ହେଲେ ସେଗୁଡ଼ା କଣ କି ପନିର ମାମା ଖାଇବନି।
ଆମ ମମି। ସେଠି ମାନେ ଏତେ ସୂତା କାଳେ ରହିଯିବ ବୋଲି ସେ ପୁରା କାଟେଇକି ଏଇଠିକିନା ଲଗେଇଛି, ମାନେ ଲାଷ୍ଟ ମାନେ ଏଇଟା
ଜଳି ଯାଇଥାନ୍ତା ହେଲେ ମୋ ମନ
ଗୋଡକୁ ନିରା ସିଲି ଆସିଲା, ତାକୁ ମେଲ୍ଟ କରିକି ଯୋଡ଼ିଛି।
ପୁରା ମୁନେଇ କରିଛି ଏତିକି।
ସକାଳେ ବସି କଇଁଚିରେ କାଟୁଥିଲା ସୂତା।
ହଁ, କାଟିଲା। ଏଇନେ ବସି ମିଡିଆ ସିଲ ଲଗେଇ ଲଗଉଥିଲା।
ପୋଡି ଯାଇଥାନ୍ତା ଲୋ।
ମୁଁ ଲଗେଇଦେଇକି କହିଦେଲି।
ପୋଡି ଯାଇଥାନ୍ତା ହେଲେ ବଢିଆ ହେଇଥାନ୍ତା।
ଟ୍ୟୁସନ ଦବୁ ଆଉ।
ଯୋଉ କଣ ଗୋଟେ କହୁଥିଲି, ମୁଁ ଗୋଟେ ଥର ଏମିତି ମୁଣ୍ଡିଆ ମାରିଥିଲି, ନିଜେ ଦିହ ପୂଜା କରୁଥିଲି, ମୁଣ୍ଡିଆ ମାରିକି ଉଠିଲା ବେଳକୁ ଚୁଟି ତକ ପାମ୍ପଡ଼।
ଚୁଟି ଗୁଡା ପୋଡିଗଲେ ବଢିଆ ବାସ୍ନା ହୁଏନି?
କଣ ହଉଛି ଗୋଟେ ଦେଖିଲା ବେଳକୁ ମୁଁ ଏମିତି ହାତ ମାରିଲା ବେଳକୁ ଚୁଟି ଗୁଡା ଝଡି ପଇଲା।
ଭଲ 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 ଭଲ।
ତୋ କଥାରେ କାହିଁ ହସିଲେନି?
ହଗି ଦେଇଥିଲି ସେଇ କଥା ସମସ୍ତେ ହସିବେ।
ସମସ୍ତେ, ହଁ, ସମସ୍ତେ ବି ହଗିଛନ୍ତି।
ଆଉ ତୁ ଯୋଉ ହଗି
ହଗିକି ଚାଟ
ସତ କଥା ଧରା ପଡିଲା, ସତରେ ହଗିକି ଖାଉଥିଲା। ହଁ ବା, ଛୁଆ ବେଳେ।
ଆଉ ତୁ ତ ଖାଇନୁ।
ମୁଁ ତ ଖାଇନି, ପଚାରିବ।
ଏ ଏ, ସିଆଡ଼େ କଣ କରୁଛୁ?
ଏ ଜଣେ ପିଲା କଣ କହିବୁ?
ଦେଖିଲା।
କାନ୍ଥରେ କଣ?
ଆଇଲା ବାରିଆଡେ ପୂଜିଲା ଖମ୍ବା ଆଳୁ।
ମାନେ କିଛି ଶୁଣିନି, ତାପରେ ହସିଥିଲା ହେ ହେ ହେ, ତାପରେ କହୁଛି କଣ କହିଲା ସେ?
କଣ କାନ୍ଥରେ?
କାନ୍ଥରେ କଣ ପଡିଲା?
ମମି, ଶୀତର ବାସ୍ନା ହେଲା। ସତ କଥା ମମି, ସତ କଥା।
କଣ ତମର ଏପଟେ ପୁରା ପ୍ରୋଗ୍ରାମ କଣ? ଭୋଜିରେ କଣ ହବ?
ଭୋଜିରେ ହେଲା ଅରୁଆ ଭାତ, ସରୁ ଅରୁଆ ଚାଉଳ ହବ।
ସରୁ ଅରୁଆ ଚାଉଳଟା ହବ, ଚାଉଳ ଖାଲି
ପୁରା ସରୁଟା ହବ। ତାପରେ ଡାଲି ହବ। ଆମର କେହି ଫଳ ପ୍ରିୟ ନୁହଁ, ଖାଲି ଆଳୁ ପୋଟଳ ପଡିବ, ଆଉ କିଛି ପଡିବ ପରିବା ପରିବା ନା, ହଁ, ଡାଲମାଟା ହବ।
ଫଳ ପ୍ରିୟ କିଏ?
ଲୁଣ ଟିକେ।
ଆଉ
ଖାଲି ନା ତ ତୋର ଆଇ ଗଇତା ଏଇଟା ଥଟ୍ଟା କରିହବ, ଅଜା ଆଇଙ୍କୁ ଥଟ୍ଟା କରିହବ ନା ମମି? ଅଜା ଆଇ ଜେଜେମା ଏମାନଙ୍କୁ ଥଟ୍ଟା କରିହବ। ହଁ, ଡାଲି ଡାଲମା ହବ, ଡାଲମାରେ ଖାଲି ଆଳୁ ଆଉ ପୋଟଳ ପଡିବ, ଆଉ କିଛି ପଡିବନି।
ତାପରେ କଣ ସରିଲା?
ଆଉ କିଛି ପଡିବନି, ଆଉ କେହି ତ ଖାଇବୁନି। ଆଉ ଯଦି ଗ୍ରୀନ ମଟର
ଗ୍ରୀନ
ମତେ ଭଲ
ଓ ମା, ଆଉ 4 ତାରିଖ ଟିକେ କାଲି ବାଲି।
ଖାଇଦେଲେ ମତେ ଭଲ ଲାଗେ।
ଆରଥରକ ଏଡିକିଟେ ଖମ୍ବା।
5 ତାରିଖରେ।
ଆଜି 3 ତାରିଖ।
ଯୋଉ କାଙ୍କଡ ପଡିଥିଲା, ସମସ୍ତେ ପାସ୍, ସେ ତାକୁ ସିଏ ତାକୁ ସିଏ ତାକୁ।
ହଁ, ଲାଷ୍ଟକୁ ସେ ସେଇଠି ଥୁଆ ହେଲା।
ଡାଲମା ଦେ ଏପଟକୁ।
ସେ କେମିତି କହିଲା, ଦେ ସେଟା ଦେଲୁ।
ତାର ଖାଇବାରେ
ତାପରେ ବସିଲା ଏମିତି ଗୋଡ ହାତକୁ ଇଏ କରିକି।
ସିରିୟସ୍ ଫେସ୍ ତାର। କଣ ଆଉ ରାଗ ମାନେ ପ୍ରବଳ ଖାଉଛି, ଯୋଉଠି ଆମ ହାତ ପୋଡା ହଉଛି ସେଥିରେ ସେ ପ୍ରବଳ ରାଗ ଖାଉଛି। ଆଉ କିଛି ନାହିଁ, ଭାତ ଡାଲି, ଖାଲି ଭାତ ଆଉ ଆଳୁ।
ସେୟା ଦି ଜଣ ଯାକ ଭଉଣୀ ସେୟା ଖାଉଛନ୍ତି।
ପାମ୍ପଡ଼ ଟିକେ ଛାଣିଦବ।
ସିଏ ଲୁସି ତ କହୁଛି ଖାଲି ମିକ୍ସଚର ଖାଇବି, ଭାତ ମିକ୍ସଚର, ଭାତ ଡାଲି ମିକ୍ସଚର।
ତାର ହେଲେ ଗୋଟେ ପ୍ରକାର, ୟାର ତ ମାନେ
କିଛି ପରିବା ନାହିଁ, ଖାଲି ଆଳୁ।
ମାନେ ପରିବାଟା ଖାଇବା ନିହାତି ଦରକାର।
ମମି, ମୁଁ ଖାଉନି, ଭାତ ଖାଉଛି।
ସନ୍ତୁଳା।
ଚିକେନ ପରିବା।
ଅଛି।
ମିସ୍ କଣ ଖାଉଛୁ? ମୁଁ କହିଲି ଚିକେନ ପରିବା।
ଦେଖୁଛ, ମିସ୍ଙ୍କୁ ବି ଥଟ୍ଟା।
ମିସ୍ ହସିଲେ, ମିସ୍ କହିଲେ କଣ?
ଓହୋ, ତତେ କି ମାନେ ତୋର ପ୍ରାୟୋରିଟି ତୋର ବାପରେ। ଏ ଦେଖିଲୁ।
କହିଲା ଦାଦା ହସିଲେ, କହୁଛି, ହସିଲେ ରେ ହସିଲେ, ମୋ କଥାରେ ହସିଲେ।
ମୋ କଥାରେ କେହି ହସୁନାହାନ୍ତି।
ଆମେ ଯଦି ଯାଉଛୁ ସେଠି ବୁଢା ବୁଢୀଟା ପାଉ।
ଏଇଟା ମୁଁ ଦଉଛି ସେଇଟା ନହେଲେ ତାକୁ ଦେଖିବି, ୟାକୁ ତ ଦେଖିବି ଆଉ ମତେ ଦେଖିଦେଲା।
ନା, କେମିତି ହବ ଯୋଉ ପ୍ରି ୱେଡିଙ୍ଗ ଇଏଟା?
ତୁ ଝିଅ
ଗୀତ କେମିତି ବାଜିବ?
ତା ପାଖକୁ ଯାଉଥିବ, ଦୂରେଇ ଯାଉଥିବ। ଆଉ ଗୋଟେ ସେମିତି ହବ, ଝିଟି ପିଟି ଝିଟି ପିଟି।
ଓ, ପ୍ରି ୱେଡିଙ୍ଗ ଏଇଟା ଝିଟିପିଟି ହେଇକି ରହିବେ କାନ୍ଥରେ।
ଆଉ ଗୋଟେ ଏମିତି ହବ, ଆଉ ନାଇଁ ନାଇଁ, ବହିର ପୋଜ।
ଦେଖ, ଇଏ ମେରା
ତାପରେ ହେଲା, ଦେଖିଲ?
ଏମିତି।
ଆଉ ଗୋଟେ ଏମିତି କଲା, ଦେଖ, ଏମିତି ଏମିତି ଗୋଟେ କଲା ଚୁଟି।
ଏ ସେଟା ପୁରା ବାଲୁକାରେ ଗୋଡ ବାଜୁଛି ହେଁ?
ଶୁଣ ଶୁଣ, ଏପଟୁ ସବୁ ଚୁଟି ତକ ନେଇ ଏମିତି କଲା।
ସେପଟେ ଛାଡ଼ି କହୁଛି, 10 ଥର ଛାଡ଼ିବୁ।
ହେଲା, ଏଇ ଡ୍ରେସ୍ ପିନ୍ଧିକି ହେଲା। ଆଉ ଗୋଟେ ଥର ଏବେ ଫଟୋ କେମିତି ଉଠଉଛି ଜାଣିଛୁ ଟି? ଏମିତି ମୋବାଇଲ ଅଛି।
କହୁଛି ମୋ ଗାଲରେ କାହିଁ ଏଠି ଗାତ ହଉନି, ତାଙ୍କର କରିଦଉନୁ କମ୍ପାଉଣ୍ଡର ରାଉଣ୍ଡ ଆଣିକି।
ପିମ୍ପଲ ହଉନି, ପିମ୍ପଲ କାହିଁ ହଉନି?
କାଇଁ ପିମ୍ପଲ କଲ ହେଇଯାଉଛି।
ଭଗବାନ କରନ୍ତୁ ତମ ଘରେ ପିମ୍ପଲ ହଉ।
ନା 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 ନା, ଦେଖ ତାଙ୍କର କେହି ହେଲା, ଦେଖ ବର୍ଷ ହସ।
ପିମ୍ପଲ ହଉନି। ସେ ଯୋଉ ନାରେ ନାନା ନାରେ ନାନା ଏମିତି ଯୋଉ ଗୀତ, ନାନା ରେ ନାରା ନା ରେ ନାନା।
ବାଛିକି ରଖିଛି।
ହଁ, ମୁଁ ଗୋଟେ ଗୀତଟା ମନେ ପଡୁନି।
ଯୋଉ ତମେ ମୋ ମନୁ ସ୍କୁଲ
ତୋରି ହବ, ତୋରି।
ସେ ତାର କଣ କରୁଛନ୍ତି?
ସାଇକେଲ ସାଇକେଲ ରେ ବାବା।
ହଁ, ସେଇଟା ଏଇଟା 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 ଏଇଠି।
ଚାଲ।
ଚାଲ ଚାଲ। ସେ କିଛି ଜାଣିପାରୁନି, ଖାଲି ହସିବା କଥା, କଣ କରିବ? ଆଉ ତାର କହିଲା ସ୍କୁଲ ତାକୁ ଗୀତ କମ୍ପିଟିସନ କରୁଛନ୍ତି ସ୍କୁଲରେ, ତାକୁ ଗୀତ ଆସୁନି, ମନ ମନ ଇଚ୍ଛା ଗୀତ ମାରି କହିଦଉଛି।
କହୁଛି ୟୁଟ୍ୟୁବରେ ସର୍ଚ୍ଚ କରିଦେ।
ଜଗନ୍ନାଥ ତମ ଝିଅ ମୁଁ ହେବି ଯଦି ତମେ ମତେ ରଖିବ କୋଉଠି, ମାନେ ମନ ଇଚ୍ଛା ଗୀତ ବୋଲୁଛି। ଆଉ ସେମାନେ ଯଦି କହୁଛନ୍ତି ସାଙ୍ଗମାନେ, ଆରେ ଏମିତି ତ ଗୀତ ନାହିଁ ନା, ଯାଉନ ତ ଗୁଗଲରେ ସର୍ଚ୍ଚ କରିକି ଦେଖିବ, ଯା ଏଇ ଗୀତ ଅଛି ନା, ହଉ ହଉ ତାହେଲେ ବୋଲ ବୋଲ। ଇଏ ତ ଏମିତି କଳି କଲେ ମନକୁ ଛାଡ଼ିଦବ।
ଆସୁ ତୁ କାହିଁକି ଯାଇକି ଅଠର ଡନ୍ ଭଳିଆ ହଉଛି ଗୁଣ୍ଡା ଭିତରେ।
ଇଏ କଣ କଲା କହିଲ ଗୋଟେ, ଏବେ ଯୋଉ କହିଲା ତା ଦେଖିଲାଟି କେମିତି ହେଲା ଦେଖିଲାଟି।
ହଁ, କୁହ।
ଏଇନେ ମା ଗୁଡ଼ା ଆସିଥିଲେ, ସେ ବାହାର ଲୋକ ଆଗରେ ଭାରି ଭଲ କିନା କଥା ହଉଥିଲା, ଗଲା ପରେ ଏମିତି ଚିଲଉଛି। ଯାହା ମତେ ବାହାର ଲୋକ ତ ଗୋଟେ କହିଲେ ଭଲ, ତତେ ବାହାର ଲୋକ ଆସିକି ତ ମୁହଁରେ କହିକି ଯାଉଛନ୍ତି, ତ ଏଇଟା କଣ କେଡ଼େ ଖରାପ।
ସେ ପୁରା ଆରେ ରାକ୍ଷୀ ବାନ୍ଧିକିରି ଯୋଉ ଆଣିଛି ସବୁ ପଇସା।
ଜାଣିଛ ଟି ପିଲା, ଶୁଣ।
650।
କଣ କରୁଛି ଶୁଣ, ଘରେ ଯୋଉ ବାପା ଭାଇ ଏମାନେ ଥିଲେ, ଇଏ ସେଇ ରାକ୍ଷୀ ଖୋଲିକି ନେଇଯାଇଛି। ସେଇ ରାକ୍ଷୀ ସ୍କୁଲ ନେଇକି, ସେଇ ରାକ୍ଷୀ ଖୋଲିକି ନେଇକି ସ୍କୁଲ ବାନ୍ଧିକି ମାନେ ସମସ୍ତଙ୍କୁ ଚକୋଲେଟ ନେଇକି ଆଇଛି। ଯିଏ ନଦେଲା ସେ କହୁଛି ତୋ ଚକୋଲେଟ ଦଉନୁ, ମୁଁ ରାକ୍ଷୀ ବାନ୍ଧିଛି।
ଆଉ ଜଣେ କି ଦି ଜଣ କଣ ଦେଇନାହାନ୍ତି ତାକୁ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଲଭ୍ you all, Jay Jagannath, good night, Tata.